ବିଜେପି ଆଉଥରେ ଆସିବ କି ସରକାର ଗଠନ କରିବ?
ଲୋକ ଉପଲବ୍ଧି କରିସାରିଲେଣି କେଉଁ ଯେଉଁ ଇସ୍ୟୁ ନେଇକି 2014 ମସିହାରେ ବିଜେପି ସରକାର ଶାସନକୁ ଆସିବାକୁ ଯେଉଁ ଇସ୍ୟୁ କରିଥିଲା, ସେ ଇସ୍ୟୁ ଆଜି ପିକ୍ଚରକୁ ଆସୁନି। 2 କୋଟି ଲୋକଙ୍କୁ କର୍ମ ନିଯୁକ୍ତି, 15 ଲକ୍ଷ ଟଙ୍କା ଫଣ୍ଡକୁ ଆସିବ ପ୍ରତି ଲୋକଙ୍କ ଆକାଉଣ୍ଟକୁ, ନାରୀ ନିର୍ଯାତନା କମିବ, ଚାଷୀଙ୍କର ବିକାଶ ହେବ, କୌଣସି କଥା ବର୍ତ୍ତମାନ ଆସୁନି। କେବଳ ହିନ୍ଦୁ ମୁସଲିମ କି କରି ରାଜନୀତି କରୁଛନ୍ତି। ଲୋକ ଏହା ବୁଝି ସାରିଲେଣି। ଯେତେବେଳେ ଲୋକ ଦରଦାମ ବଢ଼ୁଛି, ସେଠି ହିନ୍ଦୁ ମୁସଲିମ କଥା ଉଠୁଛି। ତୁମେ ରାମ ମନ୍ଦିର ନିର୍ମାଣ କରିଛ କଥା ନାହିଁ, ତୁମକୁ ପଠାଯାଇନି ରାମ ମନ୍ଦିର ତିଆରି କରିବା। ତୁମକୁ ଲୋକ ଭୋଟ ଦେଇଥିଲେ ଲୋକଙ୍କୁ ରେଟ୍ କମେଇବା ପାଇଁ। ଚିନି ରେଟ୍ କଥା କୁହାଯାଉ, ଡିଜେଲ ରେଟ୍ କଥା କୁହାଯାଉ, ପେଟ୍ରୋଲ ରେଟ୍ କଥା କୁହାଯାଉ, ସୁନା ଦର କଥା କୁହାଯାଉ, ପ୍ରତ୍ୟେକ ରେଟ୍ ଆଜି ଲୋକ ଉପଲବ୍ଧି କରିସାରିଲେଣି। ସରକାରକୁ ଦେଇ କିଭଳି ଭାବେ ଭୁଲ କରିଛନ୍ତି ତାହା ଲୋକ ଉପଲବ୍ଧି କରିସାରିଲେଣି। ଆଗାମୀ ଦିନରେ ସେମାନେ କୌଣସି ପ୍ରକାର ମଧ୍ୟ ଯାହା ପ୍ରଲୋଭନ ଦେଖାଇଲେ ମଧ୍ୟ ଲୋକ କେବେ ବି ଆଉ ବିଜେପିକି ଭୋଟ ଦେବେ ନାହିଁ।